କାରଣ ପାଲଟିଥିବା ବେଳେ ଏହାର ସୁଧାର ଆଣିବା ପାଇଁ ରାଜ୍ୟ ସରକାର 2012 ମସିହାରେ ଏହି ପ୍ରକଳ୍ପର ପରିକଳ୍ପନା କରିଥିଲେ। ଜାପାନର ଏକ କମ୍ପାନୀକୁ କଟକର ସ୍ୱରେଜ ଏବଂ ଡ୍ରେନେଜରେ ସୁଧାର ଆଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। 2013ରେ କଟକରେ ଆରମ୍ଭ ହୋଇଥିଲା ଜାଇକା ପ୍ରୋଜେକ୍ଟ। ସେହି ସମୟରେ 756 କୋଟି ଟଙ୍କାର ପ୍ରୋଜେକ୍ଟ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। 2016 ମସିହାର ଏହା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥିର କରାଯାଇଥିଲା। ତେବେ 2016ରୁ 2020ରେ ପହଞ୍ଚିଲାଣି, କିନ୍ତୁ ଏଯାଏ କଟକରେ ଜାଇକା କାର୍ଯ୍ୟ ପ୍ରାୟ 50% ହିଁ ଶେଷ ହୋଇଛି। 2013 ମସିହାରେ 756 କୋଟି ଟଙ୍କାର ପ୍ରୋଜେକ୍ଟ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ଆସି ପହଞ୍ଚିଲାଣି ପ୍ରାୟ 4000 କୋଟି ଟଙ୍କାରେ। ଚଳିତ ବର୍ଷ କରୋନା କଟକଣା ପାଇଁ ପୂର୍ବ ଅପେକ୍ଷା ଅଧିକ ମନ୍ଥର ଗତିରେ ଚାଲିଛି କାମ। ତେଣୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ନିର୍ଦ୍ଧାରିତ ସମୟରେ କାମ ସରୁନି, ଜାଇକାରେ ଯେଭଳି ଭାବରେ ମନ୍ଥର ଗତିରେ ବିଳମ୍ବିତ କାର୍ଯ୍ୟ ଚାଲିଛି, ତାକୁ ନେଇକି କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଜାଇକା ଯେଉଁଭଳି ଭାବରେ ଦୀର୍ଘ 8 ବର୍ଷ ହେବ କଟକ ସହରକୁ ଏକ ପ୍ରକାର କନ୍ଦେଇ ସାରିଲାଣି। ଏ ହେଉଛି କଟକ ଶଙ୍କରପୁରର ଦୃଶ୍ୟ, ଯାହା ଦେଖିପାରେ ଲୋକଙ୍କର ଯେଉଁ ଯିବା ଆସିବା ରାସ୍ତା ରହିଥାଏ ଶଙ୍କରପୁର ଅଞ୍ଚଳକୁ ପୂର୍ଣ୍ଣ ଭାବରେ ଠପ୍ ରହିଛି। ଯେତେବେଳେ ଜାଇକା କାମ କରୁଛି, ଏପଟେ କହିପାରିବା ଘର ଗୁଡ଼ିକ ମଧ୍ୟ ଦବି ଯାଉଛି। ଯାହା ଦେଖିପାରିବେ ରାସ୍ତାରେ ନାଳ ସହିତ ସମାନ ହେଇଛି, ରୋଡ ସମାନ ହେଇଛି। ସିଧାସଳଖ ଲୋକମାନଙ୍କ ସହିତ କଥା। ସାର୍, କେତେ କଷ୍ଟଦାୟକ ଯେହେତୁ ଆପଣଙ୍କ ଗଳିରେ ଜାଇକା ଗୋଟେ କାମ ହେଉଛି, କି କେତେ ଦିନ କାମ ହେଇସାରିଲାଣି ଆଉ ଏଭଳି ଅସୁବିଧାରେ କାହିଁ ସମ୍ମୁଖୀନ ହେଉଛନ୍ତି?
ଏ କାମ ବିଗତ 3 ମାସ ହେଲାଣି ଏଠି କାମ ଏମିତି ହେଉଛି, ଅସୁବିଧାରେ ସବୁ କଷ୍ଟମର, ସବୁ ଲୋକ, ସବୁ ଗ୍ରାମବାସୀ ଆମେ ସମସ୍ତେ ହଇରାଣ ହେଉଛୁ। କିନ୍ତୁ ଉପର ଲେବୁଲକୁ ଯେତେ ଖବର ଦିଆଯାଉଛି ସିଏ ଆସୁନାହାନ୍ତି କି ତଦାରଖ କରୁନାହାନ୍ତି କେମିତି କାମ ହେଉଛି। ଏମିତି ଖୋଳୁଛନ୍ତି ଯେ କି ନାଳ ଭିତରେ ମାଟି ପଶିଗଲାଣି, ସେ ମାଟିକି ବି କାଢ଼ୁନାହାନ୍ତି ନା ପାଣି ବି ଯାଇପାରୁନି, ଯେଉଁଟାକି ରାସ୍ତା ଉପରେ ଯାଉଛନ୍ତି। ବହୁତ ଏଠି ଦୁର୍ଘଟଣା ହେଉଛି, ସେଠି ଘର ଆଗରେ ଦବି ଯାଇଛି, ଏମିତି ଖୋଳିଛନ୍ତି। ତେଣୁକରି ଆମେ ସମସ୍ତେ ଏଇ ଭୂତାଣୁ ଟାଇମରେ, କରୋନା ଭୂତାଣୁ ଟାଇମରେ ଯଦି ଏଇଭଳିଆ କରାଯାଏ ତାହେଲେ ଲୋକମାନେ କେମିତି ରହିବେ, କେମିତି ତାଙ୍କ ଦେହ କେମିତି, ସ୍ୱାସ୍ଥ୍ୟ କେମିତି ରହିବ? ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ କାମ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କେମିତି ସିଧା କଲେ, ଠିକ୍ କଲେ ହେବ। ନାହିଁ ତ ଏଠି ଆମର ବିଭାଘର ଟାଇମ୍ କି ମୃତ୍ୟୁଘର ଟାଇମ୍ରେ ଯିବା ଆସିବା ପାଇଁ ଲୋକମାନଙ୍କୁ ଆମେ ଛାଡ଼ିବାକୁ ନେବାକୁ ପଡ଼ୁଛି, ଏପଟୁ ସେପଟୁ ଛାଡ଼ିବାକୁ ନେବାକୁ ପଡ଼ୁଛି। ତେଣୁକରି ଯେତେ ଶୀଘ୍ର ଚାହୁଁଛୁ ଆମେ ଏଇଟାକୁ ଯେତେ ଶୀଘ୍ର ସମାଧାନ କରାଯାଉ।
ହଁ ସାର୍, କ'ଣ କହିପାରିବେ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ଦୀର୍ଘ ଦିନ ରହି ଆସୁଛନ୍ତି ଏଠି, କିନ୍ତୁ ଜାଇକା ଯେଉଁଭଳିଆ ଘଟଣା ଘଟୁଛି କି ରାସ୍ତା ଆପଣଙ୍କର କାମ ଅଧା ପନ୍ତରେ ଛାଡ଼ିକି ଯାଉଛି?
ଆଜ୍ଞା, ଆମେ ବହୁତ ବାରମ୍ବାର ସବୁ କହିସାରିଲୁଣୁ। ସେ ମ୍ୟୁନିସିପାଲିଟି କହିଲୁ, ମ୍ୟୁନିସିପାଲିଟିକୁ ଜାଇକା କହୁଛି, ଜାଇକା କହୁଛି ପୁଣି ମ୍ୟୁନିସିପାଲିଟିକି ଇଏ କର। ଆମେ ବହୁତ 3 ମାସ ହେଲା ଆମେ ବହୁତ ହଇରାଣ ହେଉଛୁ, ଯାଇ ଆସିପାରୁନୁ। ବର୍ତ୍ତମାନ ଅବିକା ବାହାଘର ସିଜିନ୍ ଆମର, ମୋର ପୁଅର ବର୍ତ୍ତମାନ ଅବିକା ବାହାଘର ଚାଲିଛି। ଅବିକା ମୁଁ କେମିତି କ'ଣ କରିବି, ଲୋକ ଆସିବେ କେମିତି, ଯିବେ ଆସିବେ କେମିତି କରିବି? ଲୋକମାନେ କେହି ଠାକୁର ମନ୍ଦିରକୁ କେହି ଯାଇପାରୁନାହାନ୍ତି। ବର୍ତ୍ତମାନ ଅବିକା ଆମେ କ'ଣ କେମିତି କରିବୁ? ଆପଣ ଯଦି ଟିକେ ଧ୍ୟାନ ଦେଲେ ଆଉ ସୁବିଧା ହୁଅନ୍ତା। ଆମେ କେମିତି କ'ଣ କରିବୁ? ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ରହିଛୁ ଆଜ୍ଞା, ଆମେ ଘରୁ ବାହାରି ପାରୁନୁ।
ଯେଉଁଭଳି ଭାବରେ ଦେଖିପାରିବେ ଲୋକମାନେ ଯେତେବେଳେ ଦେଖିବେ ଦୃଶ୍ୟ ଦେଖିବୁ, ଲୋକମାନେ ଯେତେବେଳେ ଆସୁଛନ୍ତି ଗାଡ଼ିରେ ଯିବା ଆସିବା, ସାର୍ କ'ଣ କହିବେ, ଯେତେବେଳେ ଗାଡ଼ିରେ ଯିବା ଆସିବା କରୁଛନ୍ତି କେତେ କଷ୍ଟଦାୟକ ହେଉଛି ଏ ଗଳିରେ?
ଆଜ୍ଞା, ତ 3 ମାସ ଧରିକିରି ବର୍ତ୍ତମାନ ଏଇ ଯେଉଁ ଗଳିରେ ଜାଇକା କାର୍ଯ୍ୟ ହେଲା, ଏଇ ଜାଇକା କାର୍ଯ୍ୟ ଫଳରେ ଏ ଯେଉଁ ଗାତ ସବୁ ସୃଷ୍ଟି ହେଇଛି, ଗାତ ଭିତରେ କିଛି ଗାଡ଼ି ବି ପଶି ଯାଉଛି, ଗଳି ଯାଉଛି। ସାଇକେଲ ମାନେ ଛୋଟ ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି ଏଇପଟରେ ଯାଇପାରୁନାହାନ୍ତି। ବେଳେବେଳେ ଆମେ ଦେଖୁଛୁ କିଛି ସାଇକେଲ ଗାଡ଼ି ମାନେ ସେ ପିଲାମାନଙ୍କୁ ଲାଷ୍ଟକୁ ରାସ୍ତା ପାରି କରିବାକୁ ପଡ଼ୁଛି, ପିଲାମାନଙ୍କ ପାଠ ପଢ଼ା ବି ହେଇପାରୁନି। ଏଇଟା ଯେହେତୁ ଛତ୍ର ବଜାରକୁ ମୁଖ୍ୟ ରାସ୍ତା, ଆପଣ ଏଇ ଗଳି ପଟରେ ଦେଖିବେ ଛତ୍ର ବଜାରକୁ ଯେଉଁ ରାସ୍ତା ଅଛି ଏପଟେ କେହି ଯାଇପାରୁନି।
ନିଶ୍ଚିତ ଭାବରେ ଲୋକ ଯାହା ଦୃଶ୍ୟ ଦେଖେଇଛୁ, ପଛର ଦୃଶ୍ୟ ଦେଖେଇବୁ, ଯେଉଁଭଳି ଭାବରେ ଲୋକମାନଙ୍କ କଥା କହିପାରିବା ଦୀର୍ଘ 3 ମାସ ଧରି ଏଭଳି ହଇରାଣ ହେଉଛନ୍ତି। ଅନ୍ୟପଟେ ଘର ମଧ୍ୟ ଯେହେତୁ ଜାଇକା ଖୋଲିଛି, ଯେ ଗଭୀରକୁ ଯେତେବେଳେ ବାଲି ବାହାର କରୁଛି, ଯେଉଁ ପାଖରେ ପାର୍ଶ୍ୱବର୍ତ୍ତୀ ଅଛି ଯେଉଁ ଘର, ଯେହେତୁ ପୁରୁଣା ଘର ଅଛି, ସେମାନେ ମଧ୍ୟ ଦବିବାକୁ ଆରମ୍ଭ କଲାଣି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ ଏ ନେଇ କିଛି ପ୍ରଶାସନକୁ କହୁଛନ୍ତି, ସିଏମସି କମିଶନରକୁ କହୁଛନ୍ତି, ଅନ୍ୟପଟେ ଜାଇକା କର୍ତ୍ତୃପକ୍ଷ କହୁଛନ୍ତି, ସେମାନେ କେବଳ ଆଶ୍ୱାସନା ଛଡ଼ା ଆଉ କିଛି ହେଉନାହାନ୍ତି, ଖାଲି କେବଳ କାମ କରିବୁ, ଜଲ୍ଦି ସାରିବୁ ଏ ନେଇ କରିଛନ୍ତି। କିନ୍ତୁ ଯେତେବେଳେ ସ୍ଥାନୀୟ ଅଞ୍ଚଳ କହିପାରେ, କଟକ ସହର ଯେଉଁ ଶଙ୍କରପୁର ଅଛି, ଗୋଟେ ସ୍ଥାନୀୟ ଅଞ୍ଚଳ ଭାବେ ପରିଚିତ, ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଏଇଭଳିଆ ସମସ୍ୟା ଘଟୁଛି, ବାରମ୍ବାର ଲୋକ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ତାଙ୍କ ମୁଖ୍ୟ କଥା ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେହେତୁ ଏଠି ବିଭିନ୍ନ ଯେହେତୁ ଛତ୍ର ବଜାର ନିକଟତର ଅଛି, ଲୋକମାନେ ଏଠି ଚାଲି ଚାଲି ଛତ୍ର ବଜାର ମଧ୍ୟ ଯାଆନ୍ତି, ରାସ୍ତାର ବାଦାମବାଡ଼ିରୁ ଏଇଟା ଅଳ୍ପ ଦୂର ହୋଇଥାଏ। ତ ଲୋକମାନଙ୍କର ସମସ୍ୟା ବାରମ୍ବାର ଅଭିଯୋଗ କରେ, ବାରମ୍ବାର ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯେହେତୁ ଜାଇକା ଯାହା କହିପାରେ ଗୋଟିଏ ସାହି ନୁହେଁ ଶଙ୍କରପୁର,
ବିଳମ୍ବିତ କାର୍ଯ୍ୟ ଚାଲୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଭଳି ଭାବରେ ଦେବାଶିଷ ଲୋକମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିଭଳି ଭାବରେ ସେମାନେ ହଇରାଣ ହେଉଛନ୍ତି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।